ଜୟ ଜଗନ୍ନାଥ। ଉତ୍ତର ଓଡ଼ିଶା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାରି ମଧ୍ୟରେ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆହୁରି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷା, ତାମାନେ ଅତି ଭୀଷଣ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍ ବା ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହେବ। ତା ସହିତ ଜାଣିକି ରଖନ୍ତୁ, ବର୍ତ୍ତମାନ କେନ୍ଦ୍ରୀୟ ଜଳ ଆୟୋଗ ଯାହା କିଛି ରିପୋର୍ଟ ଦେଇଛି, ବୈତରଣୀ ବର୍ତ୍ତମାନ ତିନି ତିନିଟି ଜାଗାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଓଡ଼ିଶାର ଏ ଦୁଇ ନଦୀ ବିଭିନ୍ନ ସ୍ଥାନମାନଙ୍କରେ ବିପଦ ସଂକେତ ଟପିଛନ୍ତି। ତା ସହିତ ଶାଖା ନଦୀ ଗୁଡ଼ିକ, ଯେମିତିକି ଶାଖା ନଦୀ ଭିତରେ ଗୋଟେ ବଡ଼ ନଦୀ ଆପଣଙ୍କର ସାଳନ୍ଦୀ ନଦୀ, ତାହା ବି ମଧ୍ୟ ବିପଦ ସଂକେତ ଉପରେ ଟପିଛି ରାଜଘାଟ ପାଖରେ। ତା ସହିତ କାଂସ ବାଂଶ ପାଖରୁ ନେଇକି ବିଭିନ୍ନ ନାଳିଆ ପାଖରୁ ନେଇକି ବିଭିନ୍ନ ନଦୀମାନଙ୍କରେ ବର୍ତ୍ତମାନ ବନ୍ୟା ଆସିଲାଣି। ବୈତରଣୀ ନଦୀରେ ପାଖାପାଖି 5 ଥର ପର୍ଯ୍ୟନ୍ତ ବନ୍ୟା ମଧ୍ୟ ଆସିସାରିଲାଣି। ସେମିତି ବ୍ରାହ୍ମଣୀ ମଧ୍ୟ ବିଭିନ୍ନ ପଞ୍ଚାୟତମାନଙ୍କରେ ପଶିବା ମଧ୍ୟ ଆରମ୍ଭ କଲାଣି। ତା ସହିତ ଜାଣିକି ରଖନ୍ତୁ, ଆଗକୁ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ମଧ୍ୟ ହୋଇପାରେ। ଏଇଥିପାଇଁ କି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଆହୁରି 3ଟି ଗେଟ୍କୁ ବର୍ତ୍ତମାନ ଖୋଲାଯାଇଛି। ପାଖାପାଖି 10ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ତ୍ତମାନ ଛେଚୁଛି। ଆଜି ବି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତାର ମାନେ ହେଲା, ଏଇ ଜାଗାରେ ପ୍ରବଳ ବର୍ଷା ଛେଚିବ ମାନେ ଉପର ମୁଣ୍ଡରେ ବି ପ୍ରବଳ ବର୍ଷା ଛେଚୁଥିବ। ତ ତେଣୁକରି ପୁଣି ଆମ ଓଡ଼ିଶାର ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ତୀବ୍ର ଗତିରେ ବୃଦ୍ଧି ପାଇବ। ହୀରାକୁଦ ଡ୍ୟାମ୍ର ଆହୁରି ବହୁ ଗୁଡ଼ିଏ ଗେଟ୍ ମଧ୍ୟ ଖୋଲାଯିବ, ଯେଉଁଥିପାଇଁ କି ଜାଣିକି ରଖନ୍ତୁ କି ଆଗକୁ ବନ୍ୟା ଧୀରେ ଧୀରେ ପୁଣି ଜଗତସିଂହପୁର, କଟକ ପାଖରୁ ନେଇକି କେନ୍ଦ୍ରାପଡ଼ା ତ ପଶିଗଲାଣି ବନ୍ୟା ପାଣି। ତା ସହିତ ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ପୁଣି ମାଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଜି ବି ବହୁ ସ୍ଥାନମାନଙ୍କରେ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ସରକାରୀ କର୍ମଚାରୀଙ୍କ ଛୁଟି ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଆଉ ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କୁ ତ ଗତ 2 ଦିନ ଆଗରୁ ନିର୍ଦ୍ଦେଶ ହୋଇସାରିଛି ଆସିକି କାର୍ଯ୍ୟରେ ଯୋଗ ଦେବା ପାଇଁ। ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଗ୍ରାଉଣ୍ଡ ଜିରୋରେ ମହଜୁଦ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଆଉ ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ବହୁ ଗୁଡ଼ିଏ ବାଟାଲିୟନକୁ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟ ମଧ୍ୟ କରାଯାଇଛି। ଏହାରି ମଧ୍ୟରେ ଦୁଃଖଦ ଖବର ମଧ୍ୟ ଆସୁଛି। କାନ୍ଥ ପଡ଼ିକି ଆଇନାତିଙ୍କର ମୂଲ୍ୟବାନ ଜୀବନହାନି ହୋଇଥିବା ବେଳେ ବହୁ ଆଡ଼ୁ ଏମିତି ଦୁଃଖଦ ଖବର ମଧ୍ୟ ଆସିକି ପହଞ୍ଚୁଛି କି ଆଜି ଆମେ ଜାଣିବା ଏ ବନ୍ୟା ପରିସ୍ଥିତି ଆହୁରି କେତେ ଭୟଙ୍କର ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ଡର ମଧ୍ୟ ରହିଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ସବୁ ଜାଣିବା। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷା ଲାଗିକି ରହିଛି। କିନ୍ତୁ ବର୍ତ୍ତମାନ ସବୁଠୁ ଅଧିକ ସାଂଘାତିକ ଅବସ୍ଥା ହେଇଛି ଆପଣଙ୍କର କେଉଁଠି ନା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ। ତା ସହିତ କେନ୍ଦୁଝରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜର ବହୁ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଆଗକୁ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ାରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଯାହାକୁ ଦୃଷ୍ଟିରେ ରଖି ସରକାର ତ ଯାହା ପଦକ୍ଷେପ ନେଉଛନ୍ତି, ନିଜେ ଡଙ୍ଗାରେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଏସ୍ଆର୍ସି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଆଉ ତା ସହିତ ଜାଣିକି ରଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବଡ଼ ଷ୍ଟେପ୍ ନେଇଛନ୍ତି। ତିନି ତିନିଟି ପ୍ରମୁଖ ବିଜେଡ଼ି ଦଳର ନେତାଙ୍କୁ ମଧ୍ୟ ତିନି ତିନିଟି ଜିଲ୍ଲା ଦାୟିତ୍ୱରେ ପଠାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାମାନଙ୍କୁ ମଧ୍ୟ ପଠାଇଛନ୍ତି। ଠିକ୍ ଅଛି, ତ ଜାଣିକି ରଖନ୍ତୁ, ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ସରକାରଙ୍କ ତରଫରୁ ସବୁଯାକ ଆଶ୍ରୟସ୍ଥଳୀ ଗୁଡ଼ିକରେ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଖରୁ ନେଇକି ପାନୀୟ ଜଳର ବ୍ୟବସ୍ଥା, ଔଷଧର ବ୍ୟବସ୍ଥା, ବିଜୁଳି ଆଲୋକର ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ସୁଚାରୁ ରୂପେ କାର୍ଯ୍ୟନିର୍ବାହ ହେଉଛି। ତା ସହିତ ବନ୍ୟାଞ୍ଚଳ ଏରିଆ ମାନଙ୍କରେ, ବହୁ ଏରିଆ ମାନଙ୍କରେ ସ୍କୁଲ ଛୁଟି ଘୋଷଣା ହେଇଛି। ଭଦ୍ରକ ଜିଲ୍ଲାର 5ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି ଜିଲ୍ଲାପାଳଙ୍କ ଦ୍ୱାରା। ସେମିତି ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ସ୍କୁଲ ବନ୍ଦ ହେଇଛି। ତା ସହିତ ଜାଣିକି ରଖନ୍ତୁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ। ଠିକ୍ ଅଛି, ଯେଉଁଥିପାଇଁ କି ଝାରସୁଗୁଡ଼ା, ବରଗଡ଼, ଦେବଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସମ୍ବଲପୁର, ସୁନ୍ଦରଗଡ଼ ଏଠି ବି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ଭୀଷଣ ବର୍ଷା ଢାଳିବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ସେ ପାଇଁ ମଧ୍ୟ ଆପଣମାନେ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ବୈତରଣୀ ନଦୀ ଆଖୁଆପଦା ପାଖରେ ହେଉ କିମ୍ବା ପାଟଣୀ ପାଖରେ ହେଉ କିମ୍ବା ଇନ୍ଦୁପାର ପାଖରେ ହେଉ, ଏସବୁ ଏରିଆ ମାନଙ୍କରେ ବିପଦ ସଂକେତ ପାରେଇଛି। ଜଳକା ସେମିତି ମଥାନୀ ପାଖରେ ବିପଦ ସଂକେତ ପାରେଇଛି। ତା ସହିତ ଜାଣିକି ରଖନ୍ତୁ, ଆପଣଙ୍କର ଜଳେଶ୍ୱରରେ 2 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଗଲା। ଆଈ ନାତିଙ୍କର ଶୋଇଥିବା ବେଳେ କାନ୍ଥ ପଡ଼ିକି ମୂଲ୍ୟବାନ ଜୀବନହାନି ହେଇଗଲା। ନାତୁଣୀ ଗୁରୁତର ଅବସ୍ଥାରେ ବଡ଼ ମେଡ଼ିକାଲରେ ମଧ୍ୟ ଭର୍ତ୍ତି ରହିଛନ୍ତି। ତା ସହିତ ଜାଣିକି ରଖନ୍ତୁ, ବହୁ ଏରିଆ ମାନଙ୍କରେ ବର୍ତ୍ତମାନ ଘରେ ମଧ୍ୟ ପାଣି ଆଣ୍ଠୁଏ ଆଣ୍ଠାଏ ପାଣି ଲହଡ଼ି ମାରୁଛି। ଆଉ ତା ସହିତ ଜାଣିକି ରଖନ୍ତୁ, ଆପଣଙ୍କର ବହୁ ରାସ୍ତାମାନଙ୍କରେ ବର୍ତ୍ତମାନ ପାଣି ସୁଅ ଚାଲିଛି। ମଥାନୀ ବ୍ରିଜ୍ ଉପରେ ତ 4 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଛି। ଆଉ ଜାଣିକି ରଖନ୍ତୁ, ରାସ୍ତାରେ ଯିବା ଆସିବା କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ବହୁ ଏରିଆ ମାନଙ୍କରେ ମେନ୍ ରୋଡ଼ ଉପରେ ଜଳ ପ୍ରବାହିତ ହେଉଛି।
ଆପଣମାନେ ଦୟାକରି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଯେଉଁଠି ପାଣି ସୁଅ ଚାଲିଥିବ, ବାଇକ୍ ନେଇକି କିମ୍ବା ସାଇକେଲ ନେଇକି କିମ୍ବା ଚାଲିକି ଯିବା ଆସିବା କରନ୍ତୁ ନାହିଁ, କାରଣ ପ୍ରଖର ସୁଅରେ ଭାସି ଯାଇପାରନ୍ତି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଆଜିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିପାରେ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଖରୁ ନେଇକି ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ପାଖରୁ ନେଇକି ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଏ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାକୁ ପ୍ରବଳ ବର୍ଷା ବଢ଼ିବ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ସହିତ ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଗକୁ ଲାଗିକି ରହିବ। ଆସନ୍ତା 5 ଦିନ ଯାଏଁ ଆହୁରି ଭୀଷଣ ବର୍ଷା ଅଛି ବୋଲି ଅଲରେଡ଼ି IMD ସୂଚନା ଦେଇସାରିଛି। ସେ ପାଇଁ ନିଶ୍ଚିତ ସଚେତନ ରହିବେ। ବହୁ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବହୁ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ବହୁ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼୍, ସବୁଠୁ ବଡ଼ କଥା, ଆପଣମାନେ ନିହାତି ସଚେତନ ରହିବେ। ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପାଣି ମାଡ଼ି ଆସିବ, ସେ ପାଇଁ ମଧ୍ୟ ଆପଣମାନେ ନିଶ୍ଚିତ ସଚେତନ ରହିବେ। ପୋଲ ଉପରେ ଛିଡ଼ା ହେଇକି ଆପଣମାନେ ବନ୍ୟା ପାଣି ଦେଖନ୍ତୁ ନାହିଁ, କିମ୍ବା ଯେଉଁ ବନ୍ୟା ପାଣି ଭିତରେ ପଶିକି, ଯେଉଁ ଏରିଆ ମାନଙ୍କରେ ପାଣି ପଶିଛି, ଆପଣମାନେ ପଶିକି ପାଣିକୁ ଉପଭୋଗ କରନ୍ତୁ ନାହିଁ। ଏଇଥିପାଇଁ କି ବହୁ ଏରିଆ ମାନଙ୍କରେ ଡ୍ୟାମ୍ ଗୁଡ଼ିକର ଗେଟ୍ ଖୋଲାଯାଉଛି। ଆପଣଙ୍କର ହୀରାକୁଦରେ ଯେମିତି 7ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଥିଲା, ବର୍ତ୍ତମାନ 10ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି। ଆଗକୁ ଆହୁରି ଗେଟ୍ ମଧ୍ୟ ଖୋଲିପାରେ। ସେମିତି ହଦଗଡ଼, ରେଙ୍ଗାଲି, ଘୋଡ଼ାନାଳ ପାଖରୁ ନେଇକି ବହୁ ଏରିଆ ମାନଙ୍କରେ ଅଧିକ ଯଦି ଗେଟ୍ ଖୋଲାଗଲା, ହଠାତ୍ ପାଣି ମାଡ଼ି ଆସିବ, ତ ଆପଣ ଭାସି ଯାଇପାରନ୍ତି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। କୌଣସି ଦୁର୍ବଳ ପୋଲ ଉପରେ ଛିଡ଼ା ହେଇକି ଯେଉଁ ଆପଣଙ୍କର ବନ୍ୟା ପାଣି ଉପଭୋଗ କରନ୍ତୁ ନାହିଁ, ଯାହାଦ୍ୱାରା ପୋଲ ଧସିବାର ମଧ୍ୟ ସମ୍ଭାବନା ରହିଛି। ତ ସେ ପାଇଁ ନିହାତି ଟିକେ ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ରହୁଥିଲେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ତା ସହିତ ଆପଣ ବିପଦ ସଂକୀର୍ଣ୍ଣ ଜାଗାରେ ଥିଲେ 122କୁ କଲ୍ କରିକି ଆପଣମାନେ ସହାୟତା ମଧ୍ୟ ନେଇପାରନ୍ତି। ଆପଣମାନେ ଜାଣିକି ରଖନ୍ତୁ, ଅଗ୍ନିଶମ ବିଭାଗ, NDRF, ଓଡ୍ରାଫ୍ର ବହୁ କର୍ମଚାରୀମାନେ ବହୁ ଆଡ଼େ ସେମାନଙ୍କୁ ଡିପ୍ଲୟ କରାଯାଇଛି। ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ। ଆଗକୁ ପ୍ରବଳ ବର୍ଷା ଆହୁରି 3-4 ଦିନ ଲାଗିକି ରହିବ। ପରେ ପରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। କେବେ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା କରିବ, ସବୁଯାକ ଜାଣିବା ସନ୍ଧ୍ୟା ଭିଡ଼ିଓରେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସ୍ଥିତି ବର୍ତ୍ତମାନ କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରିପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଯୋଗାଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।